ସିଦ୍ଧାନ୍ତ କହୁଛି କି ତାର 2 ଟଙ୍କା ଛୋଟବେଳେ କୂଅରେ ଗଳି ପଡ଼ିଥିଲା। ଦେଖନ୍ତୁ, ଏଇ କୂଅରେ ତାର 2 ଟଙ୍କା ଛୋଟବେଳେ ଗଳି ପଡ଼ିଥିଲା। ତ ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ଗାଇସ୍, ଆଜି ଆମେ ଗାଧେଇବୁ ଆଜି ଆମ କୂଅରେ। ଆଜି ରବିବାର ଅଛି, ଗାଁର ସବୁ ପିଲା ଛୁଟି, ସ୍କୁଲ କେହି ଯାଇନାହାନ୍ତି, କାହିଁକିନା ରବିବାର। ଆଉ କୂଅରେ ଆଜି ଆମେ ଗାଧେଇବୁ। କୂଅ ପାଣି ଫୁଲ୍ ହେଇଛି କ'ଣ, ଯାଉଛି ଟିକେ ଦେଖିବାକୁ। ତ ସାଙ୍ଗମାନେ, ଏବେ ବହୁତ ବର୍ଷା ହେଉଥିଲା। ଦେଖନ୍ତୁ, ପୁରା ବିଲ ପାଣି ପୁରା ଫୁଲ୍ ହେଇଯାଇଛି। ସେଥିପାଇଁ ଆମେ କୂଅ ପାଣି ପୁରା ଫୁଲ୍ ହେଇଯାଇଥିଲା, ସେଥିପାଇଁ ଆମେ ମେସିନ୍ ଲଗେଇ ଦେଇଛୁ କୂଅ ପାଣି ଚୁଛେଇବା ପାଇଁ। ପୁରା ପାଣି ଫୁଲ୍ ଥିଲେ ଗାଧେଇବାକୁ ଭଲ ଲାଗିବନି, ସେଥିପାଇଁ ଆମେ ମେସିନ୍ ଲଗେଇ ଚୁଛେଇ ଦେଉଛୁ। ଆଉ ଏ କୂଅଟା ଆମର ବିଲ ଚାରିପଟେ ମଝିରେ କିଣା କୂଅଟା ହେଇଛି। ଦେଖନ୍ତୁ, ଚାରିପଟେ ବିଲ ଆଉ ମଝିରେ ଏଇଠି କୂଅଟା ହେଇଛି। ଏଇଠି ସବୁ ପାଣି ଯାଉଛି, ଯୋଉ ବିଲ ଫିଲରେ ଦରକାର ହେଲେ ଦିଆହଉଛି। ଆଉ ପାଣି ଯେହେତୁ ଫୁଲ୍ ହେଇଯାଇଛି, ସେଥିପାଇଁ ଦେଖନ୍ତୁ ଆମେ ମେସିନ୍ ଲଗେଇଛୁ। ଦେଖନ୍ତୁ, ମେସିନ୍ ଲାଗିଛି। ପାଣି ପୁରା ଫୁଲ୍ ହେଲେ ଗାଧେଇବାକୁ, ଡେଇଁକି ଗାଧେଇବାକୁ ଭଲ ଲାଗିବନି, ସେଥିପାଇଁ ମେସିନ୍ ଲଗେଇଛୁ। ପାଣି କିଛି ବାହାରି ପଡ଼ିଲା ପରେ ଆମେ ଡେଇଁକି ଗାଧେଇବୁ। ପୁରା ପାଣି ଫୁଲ୍ ଥିଲା, ଆମେ ଏବେ ମେସିନ୍ ଲଗେଇକି ପୁରା ଚୁଛେଇ ଦେଇଛୁ। ଏଇଠି ମେସିନ୍ ଲାଗିଛି। ଅଳ୍ପ ପାଣି ଚୁଛିଗଲାଣି, ଆଉ ଟିକେ ଚୁଛିଗଲା ପରେ ଆମେ ବନ୍ଦ କରିଦେବୁ। ସାଙ୍ଗମାନେ, ଆଉ ଇଏ ପହଁରା ଶିଖିନି, ଆଜି ପହଁରା ଶିଖିବ ଆମ କୂଅରେ। ଏଇ କୂଅରେ ପହଁରା ଶିଖିବ। ଆଉ ଆମେ ହାପି, ମୁଁ, ସିଦ୍ଧାନ୍ତ, ଆମେ ସମସ୍ତେ ପହଁରା ଶିଖି ଯାଇଛୁ। ତ ଆଜି ଗାଧେଇକି ଡେଇଁକି ଆପଣମାନଙ୍କୁ ଦେଖେଇବୁ। ଆପଣମାନେ ଦେଖିବେ, ପୁରା ଫୁଲ୍ ଭିଡ଼ିଓ ଦେଖିବେ, ସ୍କିପ୍ କରିବେନି ଜମାରୁ। ଘଣ୍ଟେ ପରେ ଆସିବୁ ଗାଧେଇବା ପାଇଁ। ଇଏ ଆଗ ପ୍ରାକ୍ଟିସ୍ କରିଦେଉଛି କୋଉଠି କେମିତି ଡୁବକି ମାରିବ ବୋଲି। ଆଉ ଦେଖନ୍ତୁ, ଆମର ଏବେ ବିଲ ସବୁ ଧାନ ରୁଆ ସରିଯାଇଛି। ଦେଖନ୍ତୁ, ଏଇଠି ସବୁ ବିଲ ଧାନ ରୁଆ ସରିଯାଇଛି। ଏ ଚାରିଆଡ଼େ ଯେତକ ବି ସବୁତକ ଆମ ବିଲ, ସବୁଥିରେ ଧାନ ରୁଆ ସରିଯାଇଛି। ଆସିଥିଲୁ ଆମ କୂଅର ପାଣି କେତେ କଣ ଅଛି ଦେଖିବାକୁ। ଦେଖିକି ତ ମେସିନ୍ ଲଗେଇଦେଲୁ। ଆଉ ଟିକେ ପରେ ଆସିଲେ କଣ ପାଣି ଅବିକା ଚୁଛେଇ ଯାଇଥିବ। ତାପରେ ଆଉ ଟିକେ ପରେ ଆସିକି ଗାଧେଇବୁ। ଏବେ ଆଜି ଆମ ରବିବାର, ତ ସେଥିଲାଗି ଆମ ବଡ଼ମ୍ବା ହାଟ ଆଜି। ତ ଆଜି ହାଟକୁ ଯିବୁ, ପନିପରିବା ଆଣି ସାରିଲା ପରେ ଆସିକି ଡେଇଁବୁ ଏଠି। ଆଉ ଆପଣମାନେ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଆମ କୂଅକୁ ଗଲା ବାଟରେ ବହୁତ ଜୋରେ କାଦୁଅ ହେଇଛି, କାହିଁକି ନା ଦେଖନ୍ତୁ କେତେ ଜୋରେ କାଦୁଅ, ବର୍ଷା ଯୋଗୁଁ ପୁରା କାଦୁଅ। ଚପଲ ବି ପୁରା କାଦୁଅ, ଚପଲ ପୁରା 5-6 କେଜି ରହିଯାଇଛି। ତ ସାଙ୍ଗମାନେ, ଦେଖନ୍ତୁ ଆମ କୂଅରେ ଚେଙ୍ଗ। ପାଟି କଲେ ଏଇନେ ପଳେଇବେ। ଦେଖନ୍ତୁ, ପୁରା ଛୋଟ ଛୋଟ, ବଡ଼ ଚେଙ୍ଗରା ଏଠି ଉପରକୁ ଆସୁନାହାନ୍ତି, ଉପରକୁ ଖାଲି ଫୋଟକା ଛାଡ଼ୁଛନ୍ତି। ଦେଖନ୍ତୁ, ପୁରା ଛୋଟ ଛୋଟ ଚେଙ୍ଗ ଏଠି। ଦେଖନ୍ତୁ, ପାଟି କଲେ ଜୋରେ ପଳେଇବେ, ସେଥିପାଇଁ ମୁଁ ଧୀରେ କହୁଛି। ଆଉ ଆମ କୂଅ, ଆଉ ଏଇ କୂଅର ଉପରେ ଆମର ଲାଗିଛି କାକୁଡ଼ି ଆଉ ବୋଦି ଫୋଦି ସବୁ ଲାଗିଛି। ଆଉ ଏଇ ବିଲଟା ତ ପାଣିରେ ବୁଡ଼ିଗଲା, ନହେଲେ ଏଥିରେ ବି ଆମର କିଛି ଫସଲ ହୁଏ। ଆଉ ଦେଖନ୍ତୁ, ଆମର ବହୁତ ଦିନ ହେଲା ପାଇପଟା ପଡ଼ିଥିଲା, ଏଠି ପାଣି ଲଗା ହଉଥିଲା, ସବୁ ବିଲକୁ ପାଣି ଯାଉଥିଲା। ଆଉ ବହୁତ ଦିନ ହେଲା ପାଇପଟା ପଡ଼ିଥିଲା। ଆଉ ଏଇନେ ବଡ଼ ବାପା ଆସିଲେ, ବଡ଼ ବାପାଙ୍କର ମୋର ପାଇପଟାକୁ ଧୋଇକି ଅବିକା ଗୋରେଇ ଦେବୁ। ଆଉ ଦେଖନ୍ତୁ, ଏଇଠି ମୁଁ ବସିକି ଏଇଠି ପାଇପ୍ ଗୋରଉଛି, ଆଉ ବଡ଼ ବାପା ଧୀରେ ଧୀରେ କୂଅରୁ ଧୋଇକି ପାଇପଟାକୁ ଧୀରେ ଧୀରେ ଛାଡ଼ୁଛନ୍ତି। ଆଉ ମୁଁ ଟିକେ ଟିକେ କରି କୂଅରୁ ଆସୁଥିବା ପାଇପଟାକୁ ଗୋରଉଛି, ଦେଖନ୍ତୁ। ଆଉ ଦେଖନ୍ତୁ, ଆମର ଏବେ ପାଇପଟା ଧୁଆ ସରିଲା, ଆଉ ଅଳ୍ପ ଅଛି ଗୋରେଇବାକୁ। ଗୋରେଇ ସାରିକି ଏବେ ଧୋଇକି, କୂଅରେ ଧୋଇକି ସେଟାକୁ ଘରକୁ ନେଇକି ଯିବେ ହେରି। ଆଉ ଦେଖନ୍ତୁ, ଆମର ଏବେ ଲାଇନ୍ କଟିଯାଇଛି, ମେସିନ୍ଟା ପୁରା ବନ୍ଦ ହେଇଯାଇଛି। ଆଉ ଚାଲନ୍ତୁ ଦେଖେଇବି କୂଅରେ କେମିତି ପାଣି ପୁରା ଝରଉଛି। ମାନେ ଯୋଉ ବିଲମାନଙ୍କ ମଡ଼ା ହେଉଛି, ସବୁତକ ବିଲରୁ ସବୁତକ ପାଣି ଆସିକି କୂଅ ଭିତରକୁ ଝରଉଛି। ଦେଖନ୍ତୁ, କାହିଁ କୋଉଠି ଦେଖିବାରେ। ଏଇଠି ଦେଖନ୍ତୁ, ଏଇଠି ସବୁ ବାହାରୁଛି ମାଟି, ମାଟି ଟିକେ ଟିକେ ବାହାରୁଛି। ଏଇଠି ସବୁ ପାଣି ଝରଉଛି। ଏଇଠି ଏପଟୁ ସେପଟୁ ଚାରିପଟୁ ଏଠି ପାଣି ବାହାରୁଛି। ଏଣେ ଯଦି ଘଣ୍ଟେ ଅଧଘଣ୍ଟା ଭଳିଆ ମେସିନ୍ ବନ୍ଦ ହେଇଗଲା ନା, ପୁଣି ତାପରେ ଫୁଲ୍ ହେଇଯିବ କୂଅଟା। ସିଦ୍ଧାନ୍ତ କହୁଛି କି ତାର 2 ଟଙ୍କା ଛୋଟବେଳେ କୂଅରେ ଗଳି ପଡ଼ିଥିଲା। ଦେଖନ୍ତୁ, ଏଇ କୂଅରେ ତାର 2 ଟଙ୍କା ଛୋଟବେଳେ ଗଳି ପଡ଼ିଥିଲା। କଣ କରିଥାନ୍ତେ 2 ଟଙ୍କାଟା?
ବୋପା ବେଟୁ ଚାରିଟା ଖାଇଥାନ୍ତି।
ବୋପା ବେଟୁ ସେ ଚାରିଟା ଖାଇଥାନ୍ତା। ଆଗରୁ ମିଳୁଥିଲା ସବୁ, ଏରା ତ ଏବେ ଆଉ ମିଳୁନି। ଏ କୂଅରୁ ଡେଇଁକି ଯାଉନ, ଆଣିକି ଆସିବୁ ଏଇନେ ଖୋଜିକି। ତାର 2 ଟଙ୍କା ପାଇଁ ଅବିକା ଖତମ। କୂଅରେ ଖାଲି ଆମେ ନୁହଁ, ଆମ ଗାଁର ସବୁ ବଡ଼ ପିଲାମାନେ ମଧ୍ୟ ଗାଧେଇଛନ୍ତି। ଆଉ ସେ ବଡ଼ ପିଲାମାନେ ଏବେ ତ କାମକୁ ସବୁ ବାହାରକୁ ଯାଇଛନ୍ତି ହାରି। ଆଜି ରବିବାର ଯେହେତୁ ଛୁଟି ଅଛି, 2-3 ଜଣ ବଡ଼ ପିଲା ଆସିବେ, ଆଉ ବାକି ଆସିପାରିବେନି। ଗଣେଶ ପୂଜାକୁ ବହୁତ ପିଲା ଆସିବେ, ମିନିମମ୍ 20-25 ପିଲା ହେବେ ଏଇ କୂଅରେ। ଦେଖିବେ, ଗଣେଶ ପୂଜାକୁ ଆଉ ଗୋଟେ ବ୍ଲଗ ହବ, ଦେଖିବେ। ଏଇନେ ସବୁ ଘରକୁ ଯାଉଛୁ ଅବିକା, ତଉଲିଆ ହେରିକା ଧରିକି, ଆଉ ସମସ୍ତଙ୍କୁ ଡାକା ଡାକି କରିକି ଆସିବୁ। ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି, ବହୁତ ମଜାଦାର ହବ। ଦେଖନ୍ତୁ, ଏଠି କାହ୍ନା ଅବିକା ପଳେଇଲା, ଦୋକାନକୁ ଯାଇଥିଲା। ତାଙ୍କ ଦୋକାନ ଅଛି ଗୋଟେ ବଡ଼ମ୍ବାରେ, ଜଳଖିଆ ଦୋକାନ, କାହ୍ନା ଟିଫିନ୍ ଷ୍ଟଲ୍। ଯାଇଥିଲା ଏଇନେ ଦୋକାନରୁ, ତାଙ୍କର ବେପାର ସରିଗଲା, ଆସିଲାଣି ହେରି ଗାଧେଇବା ପାଇଁ। ଏଇନେ ଆହୁରି କେତେ ପିଲା ଆସିବେ। ସାଙ୍ଗମାନେ, ଦେଖନ୍ତୁ, ଏ କୂଅରେ ବହୁତ ସାପ ମଧ୍ୟ ଅଛନ୍ତି। ଦେଖନ୍ତୁ, ଏଠି କାତି ପଡ଼ିଛି, ସାପ କାତି ଏଇଟା। ସାପ ରହୁଛନ୍ତି ଯେ, ଏଇ ସାପ ଉପରକୁ ବି ଆମ ପିଲାମାନେ ସବୁ ଗାଧଉଛନ୍ତି। ଇଏ ତ ଅଧିକ ସାପ, ସାପ ବାହାରିଲେ ସାପ ମୁଣ୍ଡକୁ ଡେଉଁଛି ଇଏ।
ପାଣି ନାଗୁଣି, ପାଣି ନାଗୁଣି ସାପ ଅଛି ଗୋଟେ।
ପାଣି ନାଗୁନି। ସମସ୍ତେ ତଉଲିଆ ହେରିକା ଧରିକି ପଳେଇଲେ ଗାଧେଇବେ ବୋଲି। ଏଇନେ ସାଙ୍ଗେ ସାଙ୍ଗେ ଗାଧେଇବୁ। ଆଉ ଗାଁର ଛୋଟ ପିଲା ମଧ୍ୟ ଆଉଛନ୍ତି।
ଆମେ କେମିତି ଗାଧେଇବୁ ଦେଖିବେ, କାହିଁକି ନା ସିଏ ବଡ଼ ହେଲେ ଗାଧେଇବେ ନା ଆହୁରି। ମେସିନ୍ ଲାଗିଥିଲା, ପାଣି କେତେ ଗୁରେ କମି ଯାଇଥିଲା, ବଢ଼ି ଆଇଲାଣି ସବୁତକ ଉପରକୁ। ପିଲା ଆସିନାହାନ୍ତି, କାହ୍ନା ଡେଇଁ ବଲିଲାଣି। ଡେଇଁ ଫାଷ୍ଟ ଡେଇଁକି ଆଉ ଶୁଭ ଆରମ୍ଭ କରିଦେଲା। ଆଉ ଆପଣମାନେ ଦେଖିବେ ଆମେ ଏବେ କେମିତି ଗାଧେଇବୁ। ମୁଁ ତ ଏବେ ଗାଧେଇବି, ଆଉ ଭିଡିଓ କରିହବନି। ଗୋଟେ ପିଲାଟା ଧରିକି ଠିଆ ଭିଡିଓ ଆପଣମାନେ ଦେଖିବେ। ଡୋମ୍ ବି ଆମର ପଳେଇ ଆଇଲାଣି। ଆମର ସବୁ ପିଲା ଆସିନାହାନ୍ତି, ତଥାପି ଯୋଉ ପିଲା ଗୁରା ଆସିଲେଣି ସେମାନେ ଗାଧେଇବାକୁ କେମିତି କନ କନ ହେଲେଣି। ଯାଇକି ଦେଖନ୍ତୁ, ଯାଇକି ଗାଧେଇ ପଡ଼ିଲେଣି। ଦେଖ ଏଇଠି ଓମ୍ ଏକା ଯାଇକି ସବୁ ଗାଧେଇଲେଣି। ଏଇଟା ତ ନିମିତ୍ତ ମାତ୍ର। ଆପଣମାନେ ଭିଡିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ପୁରା ଭଲରେ ଦେଖିବା, ବହୁତ ମଜାମସ୍ତି ମଧ୍ୟ ହବ। ଯେ ପହଁରା ଜାଣିନି, ତଥାପି ସେ ଡେଇଁକି ଗାଧେଇବ। ତାକୁ ଅବିକା ରେସ୍କ୍ୟୁ କରିବେ ଦେବ ଆଉ କାହ୍ନା। ଡେଇଁ ବେଗେ ଡେଇଁ ଡେଇଁ ଡେଇଁ। ପହଁରା ଜାଣିନି, ସାଙ୍ଗେ ସାଙ୍ଗେ ଡେଇଁ ପଡୁଛି। ତାକୁ ଆଣିବା ପାଇଁ ଯାଇଛନ୍ତି ଓମ୍ ଆଉ କାହ୍ନା। ପହଁରା ନ ଜାଣିକି ବି ଡେଇଁ ପଡିଛି। ଗାଧେଇବୁ, ଭିଡିଓ ତ କରିହବନି, ସେଥିପାଇଁ ଏଇ ଛୋଟ ପିଲା ଡାକିଛି, କ୍ୟାମେରା ଧରିବ ଏଇନେ। ଏ କ୍ୟାମେରା ଧରିକି ଆମର ସବୁ ଭିଡିଓ କରିବ, ଆମେ ଗାଧେଇବୁ। ଆମ ପିଲା ସବୁ କେହି ଆସିନାହାନ୍ତି, ଆଉ କିଛି ପିଲା ଗାଧେଇଲେଣି, ସେଥିପାଇଁ ମୁଁ ଯାଉଛି ଡେଇଁ ପଡ଼ିବି। ଦେଖା। ବନ୍ଦ କରିଦେ।
ଭିଡିଓ କଥା ଟିକେ ସମସ୍ତେ।
ସମସ୍ତେ ଉପରକୁ ଆସ, ସମସ୍ତେ ଉପରକୁ ଆସ, ଡେଇଁବା ସାଙ୍ଗ ହେଇକି। ବନ୍ଦ କରିଦେ। ଜୁମ୍ କଲୁ?
ହଁ।
ରହ, ସମସ୍ତେ ଏଥର ଆମେ ସାଙ୍ଗ ହେଇକି ଡେଇଁବୁ ଭିତରକୁ। ଦେଖନ୍ତୁ, ଜୁମ୍ ଆଉଟ୍ କର।
ଲାଗ ଲାଗ ଲାଗ।
ବନ୍ଦ କରିଦେ, ବନ୍ଦ କରିଦେ। ଥରେଇଲା ପାଣିକି। ଦେବାକରୁ ଉଠିବେ, ଦେବାକରୁ ଉଠିଯା।
ପଥର ପାଇଲା, ପଥର ପାଇଲା।
ଭିତରେ କି ମୁତି ଦେଇଛି ରେ।
ମୋଟା ପଟ ତାର
ଖାଲି ବହୁଛୁ ନା କଣ?
1, 2, 3,
ଦେ। ଆଗ ପଛରୁ ମୁହଁରୁ।
ପଡ଼ିବୁ।
ଚାଲ, 1, 2, 3, 1, 2, 3, start.
ବାପା, ଭିଡିଓ ବନ୍ଦ କରିବି। ପଡ଼ିନି।
କିଏ ଫେଲିଲାଟା?
ତାର ଏନା ଗୋଡ଼ ହାତ ଛିଡି ଯାଇଥାନ୍ତା। ବନ୍ଦ କରିଦେ।
ମାନେ ଦେଖନ୍ତୁ, ଆମେ ଏବେ ଗାଧେଇକି ପଳେଇ ଆସିଲୁଣି ଆଉ ଏବେ ଯାଇକି ଗାଧେଇ ଖାଇ ପିଇକି ଘରେ ରହିବୁ।
ଭିଡିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ସବୁ କରନ୍ତୁ।
ଆଉ ଭିଡ଼ିଓଟିକୁ ଏଇଠି ରଖୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।